ସରକାରଙ୍କ ଦ୍ୱାରା ନିଯୁକ୍ତ ଟାସ୍କ ଫୋର୍ସ ମୁଖ୍ୟ କହୁଛନ୍ତି ନିୟନ୍ତ୍ରଣରେ ରହିଛି ଶିମିଳିପାଳର ନିଆଁ। ହେଲେ ମୟୂରଭଞ୍ଜ ବନ ବିଭାଗର ଅବହେଳାକୁ ଦାୟୀ କରି ଆଜି ମୟୂରଭଞ୍ଜ ବନ୍ଦ ପାଳନ କରାଯାଉଛି। ମୟୂରଭଞ୍ଜର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସମର୍ଥନ କରିଛନ୍ତି ଜିଲ୍ଲା କଂଗ୍ରେସ କମିଟି ସମେତ ଅନ୍ୟ କିଛି ଛାମୁଆ ସଂଗଠନ। ଆଜି ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ନିଆଁ ଜାଳି ରାସ୍ତା ଅବରୋଧ କରାଯାଇଛି। ବନ୍ଦ ଡାକରା ଯୋଗୁଁ ସକାଳୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ତେବେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣାକୁ ସରକାର ଗୁରୁତର ସହ ନେବା ସହ ଟାସ୍କଫୋର୍ସ ଗଠନ ମଧ୍ୟ କରିଥିଲେ ଏବଂ ଏହି ଟାସ୍କଫୋର୍ସ ପୁରା ନିଆଁ ଲିଭା କାର୍ଯ୍ୟର ତଦାରଖ କରିବେ, କେଉଁଭଳି ପରିସ୍ଥିତିରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଆଜି ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଏଇଥିପାଇଁ ଦିଆଯାଇଛି ଯେ ସରକାରଙ୍କ ଦ୍ୱାରା ନିଯୁକ୍ତ ଟାସ୍କଫୋର୍ସ ମୁଖ୍ୟ କହୁଛନ୍ତି ଯେ ଶିମିଳିପାଳର ନିଆଁ ନିୟନ୍ତ୍ରଣରେ ରହିଛି। ହେଲେ ମୟୂରଭଞ୍ଜ ବନ ବିଭାଗର ଅବହେଳାକୁ ଦାୟୀ କରି ଆଜି ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଛି। ତେବେ ମୟୂରଭଞ୍ଜର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ସମର୍ଥନ କରିଛନ୍ତି ଜିଲ୍ଲା କଂଗ୍ରେସ କମିଟି ସମେତ ଅନ୍ୟ କିଛି ଛାମୁଆ ସଂଗଠନ। ତେବେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ନିଆଁ ଜାଳି ରାଜରାସ୍ତା ଅବରୋଧ କରାଯାଇଛି। ବନ୍ଦ ଡାକରା ଯୋଗୁଁ ସକାଳୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ତେବେ ଯେଉଁଭଳି ଭାବେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି, ତାକୁ ନେଇ ଅନେକ ମାହୋଲରେ ମଧ୍ୟ ଅସନ୍ତୋଷ ପ୍ରକାଶ କରାଯାଉଛି। କେମିତି ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, କେମିତି ନିଆଁ ଲିଭାଯିବ, ତା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ଏମାନଙ୍କର ଦାବି ରହୁଛି। ବଡ଼ କଥା ହେଉଛି, ଯେତେବେଳେ ସରକାର କହୁଛନ୍ତି ଯେ ନିଆଁ ନିୟନ୍ତ୍ରଣରେ ରହିଛି, କିନ୍ତୁ ଯେଉଁ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ରହିଛନ୍ତି ସେମାନଙ୍କର ଗୋଟିଏ ଅଭିଯୋଗ ରହୁଛି ଯେ ବର୍ତ୍ତମାନ ମଧ୍ୟ ନିୟନ୍ତ୍ରଣକୁ ଆସିନାହିଁ ଲାଗିଥିବା ନିଆଁ। ତେବେ ଏହାକୁ ବିରୋଧ କରି ସେମାନେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ପିକେଟିଂ କରିଛନ୍ତି। ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଅଭୟାରଣ୍ୟରେ ନିଆଁ ଲାଗିବା ଯୋଗୁଁ ସରକାର ଟାସ୍କଫୋର୍ସ ଗଠନ କଲେ ଏବଂ ଟାସ୍କଫୋର୍ସର ମୁଖ୍ୟ ଯିଏ ରହିଛନ୍ତି ସେ କହୁଛନ୍ତି ଯେ ନିଆଁ ନିୟନ୍ତ୍ରଣରେ ରହିଛି, କିନ୍ତୁ ଏପଟେ କୁହାଯାଉଛି ଯେ ବନ ବିଭାଗର ଅବହେଳା ରହୁଛି, ବର୍ତ୍ତମାନ ସୁଦ୍ଧା ନିଆଁ ନିୟନ୍ତ୍ରଣକୁ ଆସିନାହିଁ, ଯାହାଫଳରେ ଯେ ଯୁବ ଛାତ୍ର ସଂଗଠନ ରହିଛି ସେମାନଙ୍କ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ହଁ, ଦେଖନ୍ତୁ ଲିପି, ବର୍ତ୍ତମାନ ମଧ୍ୟ ଯାହା ପାଖରେ ସୂଚନା ରହିଛି, ଶିମିଳିପାଳର ବହୁତ ଜଙ୍ଗଲରେ ଏବଂ ବହୁତ ଜାଗାରେ ଏବେ ବି ନିଆଁ ଜଳୁଛି, ଯାହା ଗତକାଲିର ସୂଚନା ରହିଛି, ମଧ୍ୟ ଆଜି ମଧ୍ୟ ତାହା ସେ ସୂଚନା ରହିଛି। ତେବେ ଗତ ଯୋଉ 15 ଦିନ ହବ ବା 2 ସପ୍ତାହ ହବ, ଯୋଉଭଳି ଭାବରେ ଶିମିଳିପାଳରେ ନିଆଁ ଲାଗିଛି ଏବଂ ହୁ ହୁ ହୋଇ ଜଳିଛି, ତାକୁ ପ୍ରତିବାଦ କରି ଆଜି ଯୋଉ ଅଛି ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଭଞ୍ଜସେନା ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏବଂ ଆଜି ଏହାର ଯୋଉଭଳି ଭାବରେ ପ୍ରଭାବ ମଧ୍ୟ ଜିଲ୍ଲାରେ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ଚକ ବନ୍ଦ, ଅଖ ବନ୍ଦ ଏବଂ ଦୋକାନ ବଜାର ସବୁ ମଧ୍ୟ ବନ୍ଦ ରହିଛି। ଗୋଟେ ପ୍ରକାର ଯେହେତୁ ଶିମିଳିପାଳର କଥା ଆସୁଛି, ଏଠି ଲୋକମାନଙ୍କର ଭାବ ଆଉ ଭାବ ବେଗର କଥା ରହିଛି, ତେଣୁ ଲୋକମାନେ ମଧ୍ୟ ଏହାକୁ ସ୍ୱାଗତ ଜଣାଇ ଏ ବନ୍ଦକୁ ମାନି ନେଇଛନ୍ତି ଏବଂ ବନ୍ଦକୁ ସଫଳ କରିଛନ୍ତି ମଧ୍ୟ। ଆଜି ସକାଳ 6ଟାରୁ ଯୋଉ ଭଞ୍ଜସେନାର ଯୋଉ ପଦାଧିକାରୀ ମାନେ ଅଛନ୍ତି ଏବଂ ଯୋଉ କର୍ମୀ ମାନେ ଅଛନ୍ତି, ସେମାନେ ବାରିପଦା ସହରର ବିଭିନ୍ନ ଜାଗା, ପାଲବଣୀ, ବାଲେଶ୍ୱର ଗୁଲେଇ ଏବଂ ସହରର ମୁଖ୍ୟ ଜାଗା ସବୁ ଜାଗାରେ ପିକେଟିଂ ଆରମ୍ଭ କରିଥିଲେ ଏବଂ ପିକେଟିଂ କରି ରାସ୍ତାକୁ ବନ୍ଦ କରିଥିଲେ, ଗାଡି ମଟର ବନ୍ଦ କରିଥିଲେ। ବର୍ତ୍ତମାନ ଯୋଉଭଳି ଭାବରେ ଆମ ପାଖରେ ସୂଚନା ଅଛି ବା ଯାହା ଆମର ସ୍ଥିତି ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦ ବର୍ତ୍ତମାନ ଜାରି ରହିଛି। ଆଉ ଗୋଟେ କଥା ମୁଁ କହିବି ଯେ ହଉଛି ଯୋଉଭଳି ଭାବରେ ସରକାର ଏବଂ ଯୋଉ ବନ ବିଭାଗ ସବୁବେଳେ ଯୋଉ କହି ଚାଲିଛି ଯେ ବର୍ତ୍ତମାନ ସୁଦ୍ଧା ନିଆଁ ଯୋଉ ନିୟନ୍ତ୍ରଣରେ ଅଛି ଏବଂ ଜୀବଜନ୍ତୁ ମାନେ ଯୋଉ କୌଣସି ମାତ୍ରାରେ କ୍ଷୟକ୍ଷତି ହେଇନି ଜୀବଜନ୍ତୁ ମାନଙ୍କର, ଏହାର ଏକ ନଗ୍ନ ଚିତ୍ର ଗତକାଲିର ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ ତାହା କହିପାରିବା ଲିପି। ଯୋଉଭଳି ଭାବରେ ଗୋଟେ ହରିଣ ତା ଜୀବନ ବିକଳରେ ନିଆଁର ଯୋଉ ନିଆଁ ଦାଉରୁ ଦୌଡ଼ି ଆସି ଜଣଙ୍କ ଘରେ ପଶି ଯାଇଥିଲା, ଯୋଉ ଯଶୀପୁର ଅଞ୍ଚଳରେ ଜଣଙ୍କ ଘରେ ପଶି ଯାଇଥିଲା, ତାକୁ ଉଦ୍ଧାର କରି ଗ୍ରାମବାସୀ ମାନେ ବନ ବିଭାଗର ହସ୍ତାନ୍ତର କରିଛନ୍ତି। ନିଶ୍ଚିତ ଭାବରେ ଏହାକୁ କୁହାଯାଇପାରିବ, ଏହାର ଯୋଉ ଜଙ୍ଗଲରେ ଯୋଉ ନିଆଁ ଜଳୁଛି ଏବଂ ଜୀବଜନ୍ତୁ ମାନେ ଯୋଉ ପ୍ରଭାବିତ ହଉଛନ୍ତି, ଯୋଉଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ସେମାନେ ତାଙ୍କର ଜୀବନ ବିକଳରେ ଗାଁ ମୁହାଁ ହେଲେନି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା ଲିପି।
ନିହାତି ରୂପେ ଯେଉଁ ବନ୍ୟଜନ୍ତୁ ରହିଛନ୍ତି ସେମାନେ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ମୁହାଁ ହେଉଛନ୍ତି, ଜନବସତି ଆଡ଼କୁ ମାଡ଼ି ଯାଉଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସମ୍ପର୍କରେ ଆଲୋଚନା କରୁଥିଲେ। ବଡ଼ କଥା ହେଉଛି, ଯେଉଁ ଯୁବ ଛାତ୍ର ସଂଗଠନ ରହିଛନ୍ତି ଏବଂ ଭଞ୍ଜସେନା ପକ୍ଷରୁ ଆଜି ଶାନ୍ତିପୂର୍ଣ୍ଣ ଭାବେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ସେମାନେ ଅନେକ ସ୍ଥାନରେ ପିକେଟିଂ କରୁଛନ୍ତି ଏବଂ ଦୋକାନ ବଜାର ତମାମ ସବୁ ବନ୍ଦ ମଧ୍ୟ ରହିଛି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ ସରକାର ଯେଉଁ କଥା କହୁଛନ୍ତି ତାହା ପ୍ରକୃତରେ ବାସ୍ତବତାରେ ସେୟା ଦେଖିବାକୁ ମିଳୁନି। ନିଆଁ ଏବେ ବି ନିୟନ୍ତ୍ରଣକୁ ଆସିନି, ଅନ୍ୟ ସ୍ଥାନରେ ମଧ୍ୟ ନିଆଁ ଲାଗିଯାଉଛି, ତାକୁ କେମିତି ତୁରନ୍ତ ଲିଭାଯାଉ।